ମନ୍ଦିରଟି ବହୁତ ସୁନ୍ଦର ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଆଉ ଥରେ welcome କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଟିକେ ଆମେ ତାଳଚେର ଯିବା। ତାଳଚେର କେଉଁ ଜାଗାକୁ ଯିବା ଆପଣମାନଙ୍କୁ ମୁଁ ଦେଖେଇବି। ତା ସହିତ ଝିଅର ଟିକେ ଦେହ ଭଲ ନାହିଁ, ତାଙ୍କୁ ଆମେ ମେଡ଼ିକାଲ ନେବା। ମେଡ଼ିକାଲରେ କ'ଣ ହେଉଛି କ'ଣ ନାହିଁ ତାକୁ ବି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
କୋଉଠୁ ପଡୁଛି? ଏରା ଜଣେ ଡକ୍ଟର ନାହିଁ, ଚାରିଟା ଡକ୍ଟର ଥିବେ।
ଇଏ ମେଡ଼ିକାଲ ଆଇନା କେଡ଼େ ଦୁଷ୍ଟ ହେଉଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ତାଳଚେର। ୟାଙ୍କୁ ମୁଁ ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଉଛି। ଏଇଠି ଦେଖ, ଗୋଟେ ଛୁଆଟି ଅଛି, ଦେଖିଲୁ ରେ ମୋ ଝିଅ। ବର୍ତ୍ତମାନ ଆମେ ଚାଲିଲୁ, ଆପଣମାନେ ଚାଲନ୍ତୁ ଆମ ସାଥିରେ, ଦେଖିବା ତାଙ୍କ ଘରେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ତାଳଚେର ଯିବା ବାଟରେ ଆମେ ଗୋଡ଼ିବନ୍ଧ ଦେଇକି ଯାଉନୁ, ଆମେ କେନାଲ ହୁଡ଼ା ପଟେ ଆସୁଛୁ। କେତେ ସୁନ୍ଦର ଦେଖାଯାଉଛି। କେନାଲଟା ଅଛି, ତା ସାଇଡ଼ରେ ସବୁ ଗଛ ଗୁଡ଼ିକ ହେଇଛି। ରାସ୍ତାଟି ବି ବହୁତ ପରିଷ୍କାର ହେଇକି ଅଛି। ଆମେ ଏଇ ପାଖେ ଯାଉଛୁ। ଏପଟେ ମେନ୍ ଜିନିଷ, ଆପଣମାନେ ଯେତେବେଳେ ସମଲ ଦେଇକି ତାଳଚେର ଆସିବେ, ମେନ୍ ରୋଡ଼ରେ ଗଲେ ତ ବହୁତ କିଛି ଗାଡ଼ି ମଟର ସବୁ ପଡ଼ିଯିବ, କିନ୍ତୁ ଏପଟେ ଗଲେ ଗାଡ଼ି ମଟର ନାହିଁ। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ମନ୍ଦିରଟି ବି ତିଆରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟିଏ ରାସ୍ତା ପଡ଼ିଛି ସମଲ ଠାରୁ ତାଳଚେର ପର୍ଯ୍ୟନ୍ତ, କେନାଲ ରୋଡ଼। ନା ଗାଡ଼ି ନା ମଟର କିଛି ନାହିଁ, ପୁରା ବିନ୍ଦାସ ଯିବ। ପାଣିପାଗର ସୂଚନା ବି ବହୁତ ସୁନ୍ଦର ଅଛି। ବର୍ଷା ନାହିଁ, କିନ୍ତୁ ମେଘୁଆ ପାଗ ହେଇଛି। ପାଗ ତ ବହୁତ ସୁନ୍ଦର, ଯେମିତି ଲାଗୁଛି କି ବର୍ଷା ହେବ, କିନ୍ତୁ ବର୍ଷା ହେଇନି। ବର୍ଷା ହେବାର ସମ୍ଭାବନା ଅଛି। ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ସାଙ୍ଗମାନେ, ଆପଣମାନେ ଏବେ ଦେଖୁଛନ୍ତି ଗୁରୁଜଙ୍ଗ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ୟା ପରେ ଆପଣମାନେ ଦେଖୁଛନ୍ତି ମା ତାରିଣୀଙ୍କ ମନ୍ଦିର। ଏ ମା ତାରିଣୀ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଦୁନିଆର ମଙ୍ଗଳ ହଉ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି କେତେ ସୁନ୍ଦର ହେଇଛି। ୟା ପରେ ଆମେ ଦେଖିବା ମା ତାରିଣୀଙ୍କ ଯଜ୍ଞ ମଣ୍ଡପ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅତିକ୍ରମ କରୁଛେ ଜନ୍ଦାବାହାଳ ବ୍ରିଜ୍ ବା କେନାଲ। ଦେଖନ୍ତୁ ସାଙ୍ଗମାନେ, ଜନ୍ଦାବାହାଲ ବ୍ରିଜର ଯେଉଁ କେନାଲଟି ହେଇଛି, ବହୁତ ସୁନ୍ଦର ହେଇଛି। କୌଣସି ସୁଟିଂ ପ୍ଲେସ୍ରୁ ବି କମ୍ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଗରେ ଅଛି କେନାଲଟି, ଯେଉଁ କେନାଲଟି ପାଇଁ ଚାଷବାସ ହେଇପାରୁଛି। ଏଥିରେ କିଛି ପରି କେନାଲ ବି ମଧ୍ୟ ଅନ୍ତର୍ଭୁକ୍ତ। ଏଇଟି ହେଲା ତା କେନାଲ। ଏଇ ପରି କେନାଲ ପାଇଁ। ସାଙ୍ଗମାନେ, ଆପଣ ଯେଉଁ ବାଟରେ ଯାଉଛନ୍ତି, ଏବେ ଗୋଟେ ଘର ଦେଖିବା। ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, କାହା ଘର ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଟିକେ ବେଳକୁ ମୁଁ ଏଇ ଘରକୁ ଆସିବି। ସାଙ୍ଗମାନେ, ଏବେ ଯେଉଁ ସ୍ଥାନଟି ଆପଣମାନେ ଦେଖୁଛନ୍ତି, ସିଏ ହେଲା ତାଳଚେର କଙ୍କିଳିର ଗ୍ରାମ ଦେବାଦେବୀଙ୍କ
ହାଇ ଫ୍ରେଣ୍ଡସ୍, ଦେଖ, ଏଇଠୁ ଜଣେ ମହାଶୟ ଆସୁଛନ୍ତି, ଭାଇ ଆମର। ଇଏ ହେଲେ ବୋବାସୁରଙ୍କ ପୁଅ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ଫାର୍ଷ୍ଟ ଟାଇମ୍ ତମେ ବ୍ଲଗ୍ସରେ ଆସିଛ, କ'ଣ କୁହ?
ସୁଧାଂଶୁ ଚ୍ୟାନେଲକୁ ଦବେଇକି ଲାଇକ୍ କର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କର, ଯେମିତି ସବସ୍କ୍ରାଇବର ବଢ଼ିବେ।
Thank you ଭାଇ ଫର୍ your moral support.
ଗୋଟେ ଦେଖି ଦେଖିଲ।
ଦେଖ, ଆମ ଭାଉଜ ଖାଲି ଲୁଚେଇ ଲୁଚେଇ ଲୁଚୁଛନ୍ତି, କିଛି କାମ ନାହିଁ। ଦେଖ, ଭାଉଜ ଆମର ଖାଲି ଲୁଚିଲେ। ଭାଉଜ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲ, କ'ଣ କହିବ? କିଛି କହିବନି? ହଉ, କିଛି ନ କୁହ। ଏଇଟା ହେଲା ଭାଇ ଘର। ଦେଖନ୍ତୁ, ଘରଟି ବହୁତ ସୁନ୍ଦର ହେଇଛି। ଖାଲି କଲର୍ ଦିଆଯାଇନି, କଲର୍ ଦେଲେ ଆହୁରି ଚମକିବ।
ସାଙ୍ଗମାନେ, ଭିଡ଼ିଓ ପୂର୍ବରୁ ମୁଁ ଏଇ ଘର ଟିକେ ଆପଣମାନଙ୍କୁ ଦେଖେଇଥିଲି। ଏବେ ଜାଣନ୍ତୁ ମୁଁ କାହା ଘରକୁ ଆସିଥିଲି ଆଉ ଭିଡ଼ିଓ ଦେଖେଇଥିଲି।
ଭାଇ କାର।
ହ୍ୟାଲୋ।
ଦେଖ, ଦି ଜଣ ଯାକ ଏକାଠି ଅଛନ୍ତି।
ଓହୋ।
ଭାଉଜ ଖାଲି ଲାଜ କଲେ।
କୋଉଠୁ ପଡୁଛି? ଏରା ଜଣେ ଡକ୍ଟର ନାହିଁ, ଚାରିଟା ଡକ୍ଟର ଥିବ।
ଇଏ ମେଡ଼ିକାଲ ଆଇନା କେଡ଼େ ଦୁଷ୍ଟ ହଉଛି।
ଚାରି ଜଣ ଅଛି।
ଏଟା ତାକୁ ମେଡ଼ିକାଲ ଆଣିଥିଲି। ମେଡ଼ିକାଲରୁ ବର୍ତ୍ତମାନ ଆମେ ବାହାରିଲୁ। ଡକ୍ଟର ନାହାନ୍ତି, ଦେଖା ହେଇପାରିଲାନି।
ବସିକି ଦେଖ, ମାମା ଦେଖୁଛି। ଶୋଇ ଶୋଇକି ମୁଣ୍ଡ।
ହୁଁ। ସେ ସିଡ଼ି ନିଜେ ନିଜେ ଚଢ଼ି ଚଢ଼ି ନା ଆସୁ। ଆସ ମାମା। ବର୍ତ୍ତମାନ ଝିଅର ଆମେ ଫିଜିଓଥେରାପି ପାଇଁ ବାହାରିଲୁ, ଦେଖାଯାଉ କ'ଣ ହେଉଛି। ଫିଜିଓଥେରାପି ବ୍ଲକଟା ବନ୍ଦ ହୋଇସାରିଲାଣି, 6:30 ହେଲାଣି ବୋଲି।
ମେଡ଼ିକାଲରୁ ଆସିଲି, ଭାବିଲି ଟିକେ ଲସି ପିଇଦେବା। ବର୍ତ୍ତମାନ ଟିକେ ତାଳଚେରର ରୟାଲ ଲସି ଫେମସ୍, ତ ଟିକେ ଲସି ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଲସିଟା ଦଉଛ? ଦହି ଲସିରେ କ'ଣ କ'ଣ ସବୁ ଆଇଟମ୍ ପଡ଼ୁଛି?
ଦହି, ଶିରା ପଡ଼ିନା ହେଉଛି ଗ୍ରାଇଣ୍ଡିଙ୍ଗ ବରଫ ପଡ଼ିବ। ତାପରେ ନଡ଼ିଆ, ଛେନା, ରାବିଡ଼ି ସବୁ ପଡ଼ିବ।
ଟିକେ ପକାଅ ଦେଖିବା। ଆପଣ ଟିକେ ପକାନ୍ତୁ, ମୁଁ ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଟିକେ ଦେଖେଇବି। ଏଇଟା କ'ଣ ପଡ଼ିଲା?
ରାବିଡ଼ି।
ଗୋଟେ ଗ୍ଲାସ୍।
ଏଇଟା କ'ଣ ପକେଇଲେ ଆପଣ? ଛେନା ପଡ଼ିଲା। ଏଇଟା କ'ଣ ପକେଇଲେ? ବର୍ନଭିଟା। ଦେନ୍ ଚେରି ପଡ଼ିଲା ଆଜ୍ଞା। ଏଇଟା କ'ଣ ମାରିଲେ?
ଅରେଞ୍ଜ।
ଅରେଞ୍ଜ ଫ୍ଲେଭରଟା। ଏଇଟା?
ରୋଜ ସ୍କ୍ୱାସଟା।
Rose squash, orange flavour.
ଲସି ଉଠେଇଲୁ ହାପି।
ଦେନ୍ ରେଡ଼ି। ଇଏ ହେଲା ସ୍ପେଶାଲ ଦହି ଲସି। ସ୍ପେଶାଲ ତାଳଚେର ରୟାଲ ଲସି ଏ କେମିତି କ'ଣ ଲାଗୁଛି? ନାଇସ୍। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ମେଡ଼ିକାଲରୁ ଆସିଲୁ। ମେଡ଼ିକାଲରୁ ଆସିଲା ବେଳେ ଟିକେ ଲସି ପିଇକି ଆସିଲି। ଏବେ ତ ରାତି ହେଇଗଲାଣି, ମୁଁ ରହୁଛି। କିନ୍ତୁ ରହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।